ସମୁଦ୍ରରେ ମାଛ ଧରିବା ପାଇଁ ଜୁନ୍ 14 ତାରିଖ ଯାଏଁ ଲାଗିଛି କଟକଣା। ଆଜିଠାରୁ ଓଡ଼ିଶା ଉପକୂଳ ସମୁଦ୍ରରେ ମାଛ ଧରାକୁ ନିଷେଧ କରାଯାଇଛି ଏବଂ ଜୁନ୍ 14 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବା ନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ମିଳିଥିବା ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ 2 ମାସ ପର୍ଯ୍ୟନ୍ତ ସମୁଦ୍ରକୁ ଯିବେ ନାହିଁ ମତ୍ସ୍ୟଜୀବୀ। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ମାଛମାନଙ୍କ ଅଣ୍ଡାଦାନର ସମୟ ରହିଛି। ତେଣୁ ମତ୍ସ୍ୟ ସମ୍ପଦର ସୁରକ୍ଷା ଏବଂ ମତ୍ସ୍ୟ ଉତ୍ପାଦନ ବୃଦ୍ଧିକୁ ଲକ୍ଷ୍ୟ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ 2005 ମସିହାଠାରୁ କେନ୍ଦ୍ର ସରକାର ଏହି ନିୟମର ଆରମ୍ଭ କରିଛନ୍ତି। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ମାଛ ଧରିବାକୁ ଟ୍ରଲର ପ୍ରବେଶ କରିବ ନାହିଁ, ଯାହାକୁ ନେଇ ଆଜିଠାରୁ ଏହି ନିୟମକୁ ଲାଗୁ କରାଯାଇଛି। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ଆଜିଠାରୁ ଏହି ନିୟମକୁ ଲାଗୁ କରାଯାଇଛି। ତେବେ କେବଳ 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ, କୁଜଙ୍ଗ, ବାଲେଶ୍ୱର ଓ ପୁରୀ ମତ୍ସ୍ୟ ଅଧିକାରୀଙ୍କୁ ଏନେଇ ଚିଠି ମଧ୍ୟ କରାଯାଇଛି, ଯାହାକି ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ ଆକ୍ଟକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଉ ଆଇନକୁ ଅମାନ୍ୟ କଲେ ମତ୍ସ୍ୟଜୀବୀଙ୍କୁ ଜେଲ୍ ଏବଂ ଜରିମାନା ଭୋଗିବାକୁ ପଡ଼ିପାରେ। ସେପଟେ ମାଛଧରା ବନ୍ଦ ଯୋଗୁଁ କେବଳ ପାରାଦୀପରେ ପ୍ରାୟ 700 ଟ୍ରଲର ମାଛ ଧରିବାରୁ ବଞ୍ଚିତ ରହିବେ ଏବଂ ସେଥିରେ ନିୟୋଜିତ ଥିବା ପ୍ରାୟ 5000 ମତ୍ସ୍ୟଜୀବୀ ଏବେ 2 ମାସ ହାତ ବାନ୍ଧି ଘରେ ବସି ରହିବେ। ତେଣୁ ମାଛଧରା ବନ୍ଦରରେ ଟ୍ରଲରଗୁଡ଼ିକୁ ବାନ୍ଧି ବିଭିନ୍ନ ଜିଲ୍ଲାରୁ ଆସିଥିବା ମତ୍ସ୍ୟଜୀବୀମାନେ ନିଜ ନିଜ ଘରକୁ ଫେରିବାରେ ଲାଗିଛନ୍ତି।